ଖଲିକୋଟ ବଡ଼ଘାଟିରେ ଓଲଟିଲା ଏସିଡ୍ ଟ୍ୟାଙ୍କର। ଦୁର୍ଘଟଣା ପରେ ଟ୍ୟାଙ୍କରରୁ ନିର୍ଗତ ହେଉଛି ବିଷାକ୍ତ ଗ୍ୟାସ୍। ବ୍ରହ୍ମପୁରରୁ ଭୁବନେଶ୍ୱର ଯିବାବେଳେ ଦୁର୍ଘଟଣା। ସୁରକ୍ଷା ଦୃଷ୍ଟିରୁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ କହି ଠିକାଦାରଙ୍କୁ ଦେଉଥିଲେ ଧମକ। ଟଙ୍କା ହାତେଇବାକୁ ଯୋଜନା ବେଳେ ଯୁବକଙ୍କୁ ଧରିଲା କୋରାପୁଟ ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଦୁଇ ମୋବାଇଲ ସହିତ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ। ହାତୀଙ୍କ କବରଖାନା ପାଲଟିଛି କଟକ ନରସିଂହପୁର ବନାଞ୍ଚଳ। ପୁଣି ଏକ ହାତୀ ଛୁଆର ମୃତ୍ୟୁ। ଚଳିତ ମାସରେ 5 ଛୁଆ ହାତୀଙ୍କର ଜୀବନ ଯାଇଥିବାର ଅଭିଯୋଗ। ମୃତ୍ୟୁର କାରଣ ସ୍ପଷ୍ଟ, ସରିଲା ପୋଷ୍ଟମର୍ଟମ, ତନାଘନା କରୁଛି ବନ ବିଭାଗ। ମାଓମୁକ୍ତ ହୋଇଛି ଓଡ଼ିଶା, ଅଛନ୍ତି ମାତ୍ର ହାତ ଗଣତି ମାଓବାଦୀ। ଆଣ୍ଟି ନକ୍ସଲ ଅପରେସନ ଏଡିଜିଙ୍କର ସୂଚନା। କହିଲେ ମାଓ ସମର୍ଥକଙ୍କ ଉପରେ ତୀକ୍ଷ୍ଣ ନଜର। ଲୁଟ୍ ଅସ୍ତ୍ର ଫେରାଇ ଆଣିବାକୁ ପ୍ରୟାସ ଜାରି। ପୋଲିସ ଶସ୍ତ୍ରାଗାରରୁ ଲୁଟ୍ ଅସ୍ତ୍ର ନ ଫେରିବା ପର୍ଯ୍ୟନ୍ତ ଚାଲିବ ଅପରେସନ। କେସିଙ୍ଗା ପୋଲିସ ବିରୋଧରେ ଖାରବେଳ ନଗର ଥାନାରେ ନର୍ଲା ବିଧାୟିକା ମନୋରମା ମହାନ୍ତିଙ୍କର ଅଭିଯୋଗ। ଏସ୍ଡିପିଓଙ୍କ ସହିତ ଅନ୍ୟ ଦୁଇ ପୋଲିସ ଅଫିସରଙ୍କ ନାଁରେ ଏତଲା। ବିନା ଅନୁମତିରେ ପୋଲିସ ଘରେ ପ୍ରବେଶ କରିଥିବା ଉଲ୍ଲେଖ। ଝିଅ ଓ ମହିଳା ସହକର୍ମୀଙ୍କ ପ୍ରତି ଦୁର୍ବ୍ୟବହାରର ଅଭିଯୋଗ। ତେଲେଙ୍ଗାନାରେ ନକଲି ଅଦା ରସୁଣ ପେଷ୍ଟ ପ୍ରସ୍ତୁତିର ପର୍ଦ୍ଦାଫାଶ। ପ୍ରସ୍ତୁତ କରୁଥିବା କମ୍ପାନୀରେ ଚଢ଼ାଉ। 22 ଲକ୍ଷ ଟଙ୍କାର ସାମଗ୍ରୀ ଜବତ ସହିତ ଜଣେ ଗିରଫ। ବିଭିନ୍ନ ଦୋକାନ ଏବଂ କେଟରିଂ ବ୍ୟବସାୟକୁ ପଠାଯାଉଥିବା ଏ ପେଷ୍ଟ।